ପୁରୀ ବାଟମଙ୍ଗଳାରେ ରାମଚରିତ ମାନସର ପୂର୍ଣ୍ଣାହୁତି ଦେଲେ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର। ଆଜି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ରାମଚରିତ ମାନସର ଶେଷ ଦିନରେ ମା ବାଟମଙ୍ଗଳା ମନ୍ଦିର ନିକଟରେ 7 ଦିନ ଧରି ଚାଲିଥିବା ଉତ୍ସବର ଶେଷ ଦିନରେ ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ସମସ୍ତଙ୍କର ପ୍ରିୟ ବାବୁ ଭାଇ ଆଜି ପୂର୍ଣ୍ଣାହୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମର ବାବୁ ଭାଇଙ୍କ ସହିତ ସୂର୍ଯ୍ୟନାରାୟଣ ରଥ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ନରେଶ ଦାସ, ବଳରାମ ଜେନା, ରମେଶ ପଟ୍ଟନାୟକ, ହରିହର ତ୍ରିପାଠୀ, ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବାଟମଙ୍ଗଳାଙ୍କ ମୁଖ୍ୟ ସେବାୟତ ଭାସ୍କର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ନାଁ ହେଲା ମୁକ୍ତିକାନ୍ତ ପଣ୍ଡା। ଆଉ ରାମପୁରାଣ ଆମର ଏ ବର୍ଷକୁ ମିଶେଇ 26 ବର୍ଷ ହେଲା, 26 ବର୍ଷ ଚାଲିଛି। କେବଳ ମଝିରେ କୋଭିଡ଼ ପାଇଁ 2 ବର୍ଷ ହେଉଥିଲା, କିନ୍ତୁ ଅଳ୍ପ ଟିକେ କମେଇକି ହେଉଥିଲା, କଟକଣା ଭିତରେ ଚାଲିଥିଲା।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରାଯାଉଛି?
ଜଗତର ମଙ୍ଗଳ ହେବା ପାଇଁ ତ ଏସବୁ କାର୍ଯ୍ୟାନୁଷ୍ଠାନ, ଧର୍ମାନୁଷ୍ଠାନ ସବୁ କରାଯାଏ। ଆଜି ହେଉଛି ପୂର୍ଣ୍ଣ, 9 ଦିନ ଧରି ଚାଲିଛି।
ଆଜି ଶେଷ ଦିନ।
ଆଜି ଶେଷ। ଆପଣଙ୍କ ମହୋତ୍ସବ ଚାଲିଛି, ତାଙ୍କ ଯୋଗୁଁ କାର୍ଯ୍ୟକ୍ରମ ଚାଲିଛି ଏ ଜିନିଷ। ଆଉ ଆମେ ଧନ୍ୟବାଦ ଦେବାକୁ ତାଙ୍କୁ କିଏ, ଆମେ ଧନ୍ୟବାଦ ଦେଇପାରିବା।
ଆଜିର ପୂର୍ଣ୍ଣାହୁତିରେ ଆପଣଙ୍କର କି କି କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ରାମଚରିତ ମାନସ ପାଠ ହୋଇଥିଲା, ପୂର୍ଣ୍ଣାହୁତି ବର୍ତ୍ତମାନ ଚାଲିଛି, ତାପରେ ଆମର ଯଜ୍ଞ ଚାଲିଛି, ପୁଣି ଆଉ ଥରେ ଏଇନେ ହେବ ରାତିକି ପୂର୍ଣ୍ଣାହୁତି ସରିଲା ପରେ ପ୍ରବଚନ ଚାଲିବ, ଯେମିତି ସବୁଦିନ ଚାଲେ ସେମିତି ପ୍ରବଚନ ଚାଲିବ। ଆଉ କାଲି ପାଇଁ ମହୋତ୍ସବ।
ଆପଣଙ୍କର
କାଶୀହରିପୁର ପଞ୍ଚାୟତ ଓ ଗୋପୀନାଥପୁର ପଞ୍ଚାୟତ, ଚାରିନଳା, ବାଟମଙ୍ଗଳା, ମୁକୁନ୍ଦ ମିଶ୍ର ନଗରର ଶତାଧିକ ମହିଳା, ପୁରୁଷ, ଯୁବକ ଯୁବତୀ ଏହି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରି ସାରା ବିଶ୍ୱର ମଙ୍ଗଳ କାମନା କରିଥିଲେ। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।